ଓଡ଼ିଶା ଛାତ୍ର କଂଗ୍ରେସ ତରଫରୁ ବିଶାଳ ରକ୍ତଦାନ ଶିବିର। ଡାକ୍ତରଖାନାରେ ରକ୍ତର ଅଭାବକୁ ନଜରରେ ରଖି ଓଡ଼ିଶା ଛାତ୍ର କଂଗ୍ରେସ ତରଫରୁ ବାରବାଟୀ ଷ୍ଟାଡିୟମର ଘୋଡ଼ା ଗେଟ୍ଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଭାରତର ବିଶିଷ୍ଟ ରାଜନୀତିଜ୍ଞ, ପୂର୍ବତନ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ତଥା ଲୌହ ମହିଳା ଇନ୍ଦିରା ଗାନ୍ଧୀଙ୍କ 38ତମ ଶ୍ରାଦ୍ଧବାର୍ଷିକ ଅବସରରେ ଇନ୍ଦିରା ଗାନ୍ଧୀଙ୍କୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏହି ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
ଓଡ଼ିଶା ହର୍ସଗେଟ୍ ଭିତରେ କଟକରେ ଯେଉଁ ଓଡ଼ିଶା ୟୁଥ୍ କଂଗ୍ରେସ ଯେଉଁ ଆୟୋଜନ କରିଛି ବ୍ଲଡ଼ର, ସେଥିପାଇଁ ମୁଁ ବହୁତ ଖୁସି। କାରଣ ଆମେ ଯେତେବେଳେ ସମାଜ ସେବା କରୁଛୁ, ବ୍ଲଡ଼ର ଏତେ ମାନେ ଚାହିଦା ହେଉଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ ହୋଇ ଆଜି ଏଠିକି ଆସିଛି। ଆଉ ବହୁତ ସମସ୍ତେ ଏଠି ଆସିବେ, ପ୍ରାୟ ବହୁତ ସଂଖ୍ୟାରେ ଭିଡ଼ ବି ଆପଣ ଦେଖିବେ। ଆଉ ସମସ୍ତେ ଆଗ୍ରହ ଅଛନ୍ତି ସମାଜ ମଙ୍ଗଳ ପାଇଁ ନିଜର ରକ୍ତକୁ ବୁହାଇବା ପାଇଁକା। ଆଜ୍ଞା, ମୁଁ ଯଦି ସତ କଥା କହିବାକୁ ଯିବି ସମାଜ ସେବା ହିସାବରେ, ତେବେ ଆପଣ ଯାଇକି SCB ମେଡ଼ିକାଲରେ ଦେଖନ୍ତୁ, ବ୍ଲଡ଼ କେଉଁ ଟାଇପ୍ର ତଳେ ସବୁ ପଡ଼ିଛି ଏବଂ ଫାଟୁଛି। ଯେତେବେଳେ ଲୋକମାନେ ସେଠିକି ଯାଉଛନ୍ତି, ମାଗୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଟର୍ଚର କରାଯାଉଛି ଏବଂ ଆମେ ସମାଜସେବିକା ହିସାବରେ ସେଠାରେ ପହଞ୍ଚି ଲୋକଙ୍କୁ ବ୍ଲଡ଼ ଯୋଗାଇ ଦେଉଛୁ।
+3 second year.
First time blood ଦେଇ ଆଜି କେମିତି ଲାଗୁଛି?
ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ଯେପରିକି ଆପଣ ଜାଣିଥିବେ, ଆଜି ସ୍ୱର୍ଗତ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର 38ତମ ପୁଣ୍ୟତିଥି। ସେହି ଉପଲକ୍ଷରେ ଆଜି ସ୍ୱାଭିମାନୀ ଯୁବ ଛାତ୍ର ମଞ୍ଚ ଏବଂ ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଏକ ବିଶାଳ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି କଟକ ବାରବାଟୀ ଷ୍ଟାଡ଼ିୟମ୍ ହର୍ସ ଗେଟ୍ ଠାରେ। ଏବଂ ଏଠାରେ ଆଜି ସମାଜର ବିଭିନ୍ନ ବର୍ଗର ଜଣାଶୁଣା ବ୍ୟକ୍ତିତ୍ୱଙ୍କୁ ଏଠି ସମ୍ବର୍ଦ୍ଧିତ ମଧ୍ୟ କରାଯିବ। ଏବଂ ଏଠାରେ ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଡକ୍ଟର ଏ ଚେଲା କୁମାର, ପିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, କଟକ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ମାନସ ଚୌଧୁରୀ, କଟକ ନଗର ସଭାପତି ଶ୍ରୀ ସୁରେଶ ମହାପାତ୍ର ଏବଂ ଅନ୍ୟାନ୍ୟ ବହୁ ଯୁବ ଛାତ୍ର ନେତା ମଧ୍ୟ ଏଠାରେ ଆସିବେ। ଏବଂ ଏଠାରେ ମେନଲି ଆମେ ଆହ୍ୱାନ ଦେବାକୁ ଚାହୁଁଛୁ ଯୁବ ସମାଜକୁ କି ଆପଣଙ୍କ ଏକ ରକ୍ତ, ଗୋଟେ ରକ୍ତ ଚାରିଟା ଜୀବନ ବଞ୍ଚେଇ ପାରିବ। ସେଥିପାଇଁ ଆମେ ଆହ୍ୱାନ ଦେଉଛୁ, ଯେତେ ମାତ୍ରାରେ ଅବିକା ବ୍ଲଡ଼ ସ୍କାରସିଟି ରହୁଛି, ଆପଣଙ୍କ ଗୋଟେ ମୂଲ୍ୟବାନ ବ୍ଲଡ଼ ବହୁତ ଜୀବନ ସେବା, ଜୀବନ ବଞ୍ଚିବା ପାଇଁକି ଏକ ପ୍ରେରଣା ଦେଇପାରିବ ଅନ୍ୟ ଲୋକଙ୍କୁ ଏବଂ ଦେଲେ ମଧ୍ୟ ତାଙ୍କ ଦେହ ବି ମଧ୍ୟ ସୁସ୍ଥ ରହିବ। ଯୁବପିଢ଼ିଙ୍କୁ ବାର୍ତ୍ତା ଦେବ କିଛି ନାହିଁ, ଏଇଟା ଗୋଟେ 3 ମାସକୁ ଥରେ, ଆକ୍ଚୁଆଲି ନିୟମ କହୁଛି 3 ମାସକୁ ଥରେ ବ୍ଲଡ଼ ଦେଲେ ଆପଣଙ୍କ ସ୍କିନ୍ ଡିଜିଜ୍ ହେବନି, ବହୁତ ପ୍ରକାର ଅନ୍ୟ ଅନ୍ୟ ରୋଗ ମଧ୍ୟ ହେବନି। ମୁଁ ବ୍ୟକ୍ତିଗତ ଭାବରେ 49 ଥର ମୁଁ ବ୍ଲଡ଼ ଦେଇଛି, ଆଜି ମୋର 49ତମ ବ୍ଲଡ଼ ଥିଲା। ମୁଁ ସମସ୍ତଙ୍କୁ ଆହ୍ୱାନ କରି ମେନଲି 18 ବର୍ଷ ପରେ ଯେଉଁମାନେ ୟୁଥ୍ ମାନେ, ସେମାନେ ଆଗକୁ ବଢ଼ିକି ଏଇଟା ଗୋଟେ ସମାଜ ସେବା, ବ୍ଲଡ଼ ଡୋନେସନ୍ ଭଳିଆ ସମାଜ ସେବା କିଛି ସଂସାରରେ ନାହିଁ। କାହିଁକିନା ଗୋଟେ ବ୍ଲଡ଼ ଚାରିଟା ବ୍ଲଡ଼ ସେଭ୍, ଜୀବନ ସେଭ୍ କରିପାରିବ।
ହଁ, ମୋ ନାଁ ପ୍ରତ୍ୟୁଷା ରାଉତରାୟ। ମୁଁ ମହାନଦୀ ବାର ଓମେନ୍ସ କଲେଜରେ ପାଠ ପଢ଼ୁଛି। ନାଇଁ, ମୋର ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛି। ବହୁତ ଭଲ ଲାଗିଲା। ମୋ ବ୍ଲଡ଼ ଯଦି ଯାଇ କେଉଁ ରୋଗୀର ସେବାରେ ଲାଗିବ, ତ ତାଠୁ ଆନନ୍ଦ ଜିନିଷ କିଛି ନାହିଁ। ଆଉ ମୁଁ ଚାହିଁବି ଅଲଗା ପିଲାମାନେ ସବୁ ବ୍ଲଡ଼ ଦିଅନ୍ତୁ, ଯାହାଦ୍ୱାରା ତାଙ୍କ ରୋଗୀର ଜୀବନଟା ବଞ୍ଚିଯିବ ଆରାମସେ। ତ ଏହା ଚାହିଁବି କି ସମସ୍ତେ ସମାଜ ସେବାରେ ନିୟୋଜିତ ହୁଅନ୍ତୁ ଆଉ ରୋଗୀକୁ ବ୍ଲଡ଼ ଦିଅନ୍ତୁ। ତ ବ୍ଲଡ଼ଟା ତ 24 ଘଣ୍ଟାରେ ପୁଣି ଦେହରେ ହେଇଯିବ ନା, ତ ପ୍ରୋବ୍ଲେମ୍ କ'ଣ? ଦେଇଦେଲେ ଜଣେ ରୋଗୀର ତ ଦେହ ବଞ୍ଚିଯିବ ଆରାମସେ। ମୁଁ ଚାହିଁବି କି ମୁଁ ଦେବି, ଆଗକୁ ବି ଦେବି। ଏଇଟା ମୋ ଫାର୍ଷ୍ଟ ଟାଇମ୍, ଆଗକୁ ବି ଦେବି। ଦେବାର ଇଚ୍ଛା ଥିଲା, କିନ୍ତୁ ମୋ ଫ୍ୟାମିଲି ମୋତେ ସପୋର୍ଟ କରୁନଥିଲେ, କାରଣ ମୋ ଏଜ୍ ହେଇନଥିଲା। ଏବେ 19 ହେଇଗଲାଣି, ତ ଦେଉଛି, ଆଗକୁ ବି କରିବି ନିଶ୍ଚିନ୍ତ।
ମୋର ଏଇଟା 15-16 ଥର ହେଇଗଲାଣି ବ୍ଲଡ଼ ଦେବା। 2014ରୁ ଆରମ୍ଭ କରିଛି, ଆଜି 2022, 8 ବର୍ଷ, 15-16 ଥର ହେଲାଣି। ବ୍ଲଡ଼ ଦେବା ବହୁତ ମାନେ ମୁଁ ଜଣେ ଲୋକମାନଙ୍କ ଯେଉଁ ଧାରଣା ରହିଛି ବ୍ଲଡ଼ ଦେବା ଆମକୁ ମାନେ କଷ୍ଟଦାୟକ ଦିଏ, ସେଇଟା ନୁହେଁ। ବ୍ଲଡ଼ ଦେଲେ ଦେହ ନିଜ ସ୍ୱାସ୍ଥ୍ୟ ଭଲ ରହିବ, ନିଜର ମାନେ ଲୋକମାନଙ୍କ କାର୍ଯ୍ୟରେ ଲାଗିବ, ହିତ ସେଇଟା ଭଲ ରୁହେ। ଆଉ ଯୁବପିଢ଼ିକି ମୁଁ ମେସେଜ୍ ଦେବାକୁ ଚାହୁଁଛି, ଆପଣ ସମସ୍ତେ ବ୍ଲଡ଼ ଦିଅନ୍ତୁ, ଲୋକମାନଙ୍କ କାର୍ଯ୍ୟରେ ଆସନ୍ତୁ। ଲୋକମାନଙ୍କ ମାନେ ଯେଉଁ ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଯେଉଁ ସର୍ଟେଜ୍ ରହୁଛି ତାର ପୂରଣ ହେଉ। ଲୋକମାନେ ଯେମିତି ବ୍ଲଡ଼ ପାଇଁ କେମିତି ମାନେ ଶୋଚନୀୟ ଅବସ୍ଥା ଯେଉଁ ହେଉଛି, ଆମେ ଦେଖୁଛୁ ବ୍ଲଡ଼ ପାଉନାହାନ୍ତି, ଲୋକଙ୍କର ମାନେ ବହୁତ ମୃତ୍ୟୁ ହେଉଛି, ସେଇଟା ଯେମିତି ନ ହେଉ। ଲୋକମାନେ ବ୍ଲଡ଼ ଦିଅନ୍ତୁ, ମାନେ ସୁସ୍ଥ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ବି ସାହାଯ୍ୟ କରନ୍ତୁ।
ଏହି ଅବସରରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଓ ଶତାଧିକ କଂଗ୍ରେସ କର୍ମୀମାନେ ରକ୍ତଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ତଥା ପ୍ରଦେଶ କଂଗ୍ରେସର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.